ଯେଉଁମାନେ ଜୁନ୍ ପୂର୍ବରୁ ସୁନା ଏବଂ ରୁପା କିଣିଥିଲେ, ଜୁନ୍ ମାସ ସେମାନଙ୍କ ପାଇଁ ଭଲ ନଥିଲା, କାରଣ ଏହି ମାସ ମଧ୍ୟରେ ସୁନା ଏବଂ ରୁପାର ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। ତଥାପି ଅନେକ ନିବେଶକ ଏବେ ସୁନା ଏବଂ ରୁପା କିଣିବା ପାଇଁ ବାଜି ଲଗାଉଛନ୍ତି। ଜୁନ୍ ମାସରେ ସୁନା ଏବଂ ରୁପାର ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି, ଯେତେବେଳେ ଇରାନ ଆମେରିକା ଯୁଦ୍ଧ ଶେଷ ହୋଇଯାଏ ଏବଂ ଶାନ୍ତି ଆଲୋଚନା ଆରମ୍ଭ ହୋଇଯାଏ। ଏପରି ପରିସ୍ଥିତିରେ ସୁନା ଏବଂ ରୁପାର ମୂଲ୍ୟ ବୃଦ୍ଧି ହେବା ଉଚିତ ଥିଲା, କିନ୍ତୁ ଏହା ଉପରେ ମଧ୍ୟ ଏହି ମୂଲ୍ୟବାନ ଧାତୁଗୁଡ଼ିକ ଦ୍ରୁତ ଗତିରେ ହ୍ରାସ ପାଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 17,000 ଟଙ୍କା ହ୍ରାସ ପାଇଛି। ଏହା ମେ 29 ପରଠାରୁ 10.36% ହ୍ରାସ। ସେହିପରି ରୁପା ମୂଲ୍ୟରେ ମଧ୍ୟ ବଡ଼ ତୀବ୍ର ହ୍ରାସ ଘଟିଛି। ଜୁନ୍ ମାସରେ ରୁପା ମୂଲ୍ୟ 51,000 ହ୍ରାସ ପାଇଛି, ଯାହା 18.56% ହ୍ରାସ ପାଇଛି। ଏତେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ପରେ ନିବେଶକମାନେ ସୁନା ଏବଂ ରୁପା ଉପରେ ବାଜି ଲଗାଇବା ବିଷୟରେ ଚିନ୍ତା କରୁଛନ୍ତି। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ବନ୍ଦ ହେବା ପରେ ସୁନା ଏବଂ ରୁପା ମୂଲ୍ୟ ବୃଦ୍ଧି ପାଇବାର ଆଶା କରାଯାଉଥିଲା, କିନ୍ତୁ ଆମେରିକୀୟ ଫେଡେରାଲ ରିଜର୍ଭ ବ୍ୟାଙ୍କ ଏକ ବିବୃତ୍ତି ପରେ ଏହାର ମୂଲ୍ୟ ବହୁତ ହ୍ରାସ ପାଇଲା। ଫେଡେରାଲ ରିଜର୍ଭ ଅଧ୍ୟକ୍ଷ କେଭିନ୍ ୱାର୍ସ ସୂଚିତ କରିଛନ୍ତି ଯେ ଏହି ବର୍ଷ ସୁଧହାର ବୃଦ୍ଧି ପାଇପାରେ। ଏହି ସଂକେତ ପରେ ସୁନା ଏବଂ ରୁପା ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖାଦେଇଥିଲା। ସେହି ସମୟରେ ଅନେକ ବିଶେଷଜ୍ଞ ଫେଡେରାଲ ରିଜର୍ଭ ପରବର୍ତ୍ତୀ ବୈଠକରେ ହାର ବୃଦ୍ଧି ହେବା ମଧ୍ୟ ପୂର୍ବାନୁମାନ କରିଛନ୍ତି, ଯାହା ଯୋଗୁଁ ସୁନା ଏବଂ ରୂପାରେ ନିରନ୍ତର ହ୍ରାସ ଦେଖାଦେଇଛି। ଅଧିକନ୍ତୁ ନିବେଶକମାନେ ଉଚ୍ଚ ସ୍ତରରୁ ସୁନା ଏବଂ ରୁପା ବିକ୍ରି କରୁଛନ୍ତି ଏବଂ ସୁରକ୍ଷିତ ସମ୍ପତ୍ତି ବଦଳରେ ଷ୍ଟକ୍ ବଜାରରେ ସେମାନଙ୍କର ନିବେଶ ବୃଦ୍ଧି କରୁଛନ୍ତି, ଯାହା ଯୋଗୁଁ ସୁନା ମୂଲ୍ୟରେ ହ୍ରାସ ଆହୁରି ବଡ଼ ହୋଇଛି। ଜାନୁଆରୀ 2026ରେ ସୁନାର ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟ 29% ହ୍ରାସ ପାଇ ଏହା ଡଲାର 4000 ସ୍ତର ତଳକୁ ଖସି ଆସିଛି। ଏହି ସମୟରେ ରୁପା 50%ରୁ ଅଧିକ ହ୍ରାସ ପାଇଛି। ଏହା ଆଉନ୍ସ ପିଛା ପ୍ରାୟ $57 ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।